ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏ ସୁନ୍ଦର ସୁଯୋଗ ପାଇଁ। ଯଦିଓ ମୁଁ ମନେ କରେନି ଏହି ସ୍ଥାନରେ ଛିଡ଼ା ହେଇକି ପ୍ରଭୁଙ୍କର ବାକ୍ୟରୁ କିଛି କହିବା ପାଇଁ ମୁଁ ଯୋଗ୍ୟ ଅଟେ ବୋଲି, ମାତ୍ର ଅଯୋଗ୍ୟ ହେଲେ ମଧ୍ୟ ପ୍ରଭୁ ମୋତେ ବିଭିନ୍ନ ସ୍ଥାନରେ ବ୍ୟବହାର କରୁଥିବାରୁ ପ୍ରଭୁଙ୍କ ପବିତ୍ର ଗୌରବ ନାମରେ ଧନ୍ୟବାଦ କରେ। ଆଉ ପୁଲପିଟ୍ କମିଟି ନିକଟରେ ଧନ୍ୟବାଦୀ ଅଟେ, କାରଣ ମୋତେ ସେମାନେ ଏ ସୁନ୍ଦର ସୁଯୋଗ ଦେଇଥିବାରୁ। ଦୁଇଟି ନିୟମରୁ ଦୁଇଟି ଅଂଶ ଆମେ ଧ୍ୟାନ କରିସାରିଛୁ, ଆପଣମାନେ ମୋ ସହିତ ଖୋଲିବେ। ଆଉ ଯିଶାଇୟ ତାର 50 ଅଧ୍ୟାୟ 10 ପଦଟି ଏବଂ ପ୍ରଥମ ପିତର ତାର 2 ଅଧ୍ୟାୟ 21 ପଦଟି ଆମେ ଅଳ୍ପ ସମୟ ଧ୍ୟାନ କରିବା। ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆମ ନିକଟରେ ପ୍ରକାଶିତ ହେବା ସମୟରେ, ଯେଉଁ ସମୟରେ ମନୁଷ୍ୟର ଜ୍ଞାନ, ମନୁଷ୍ୟର ବୁଦ୍ଧି ପ୍ରୟୋଗ ହୁଏ, ସେହି ସମୟରେ ଆମେ ନିରୁତ୍ସାହିତ ହୋଇଥାଉ। ମନେ ହୁଏ ଯେ ଆମର ମନୋବଳ ଭାଙ୍ଗି ଯାଉଛି, ହୁଏତ ଆମର ଆତ୍ମିକ ଜୀବନଯାତ୍ରାର ପ୍ରଦୀପ ଲିଭି ଲିଭି ଯାଉଛି। ମାତ୍ର ଯେଉଁ ସମୟରେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆମ ନିକଟରେ ପ୍ରକାଶିତ ହୁଏ, ସେହି ସମୟରେ ଆମେ ଉତ୍ସାହିତ ହୋଇଥାଉ। ଆଉ ସେଇ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆମକୁ ଭାଙ୍ଗିବାକୁ ଦିଏ ନାହିଁ, ଆମର ଜୀବନ୍ତ ସେ ପ୍ରଦୀପକୁ ବୁଝିବାକୁ ଦିଏ ନାହିଁ। ମାତ୍ର ଆମ ଜୀବନର ସବୁକିଛି ଛୋଟ ବଡ଼ ଦୋଷ ଦୁର୍ବଳତାକୁ ସଂଶୋଧନ କରିବା ପାଇଁ ଆମକୁ ଚେତନା ଦେଇ ଉତ୍ସାହିତ କରିଥାଏ। ହାଲେଲୁୟା। ଆଉ ମୁଁ ବିଶ୍ୱାସ କରେ ଆଜି ମୁଁ ନୁହେଁ, ଆଜି ପବିତ୍ର ଆତ୍ମା ଆପଣଙ୍କୁ ଆଜି କଥା କହିବେ। ଅନେକ ସମୟରେ ଆମେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଇଥାଉ। ଆମେ ଯେତେ ଦିନ ବସିଛୁ, କେହି ମଧ୍ୟ କହିପାରିବାନି ଯେ ମୁଁ କେବେ ମଧ୍ୟ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଇନାହିଁ। କେବେ ନା କେବେ କୌଣସି ନା କୌଣସି ସମୟରେ ଆମେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଇଥାଉ। ଆଉ ଯେଉଁ ସମୟରେ ଆମେ ତାର ସମ୍ମୁଖୀନ ହଉ, ଆମେ ଆଶ୍ଚର୍ଯ୍ୟ ହେଇଥାଉ, କାରଣ ସେ ପ୍ରତିକୂଳ ପରିସ୍ଥିତିର ଘନ ଅନ୍ଧକାର ଛାଇ ଆମ ଜୀବନକୁ ସ୍ପର୍ଶ କରିଥାଏ। ଆଉ ଯେଉଁ ସମୟରେ ସ୍ପର୍ଶ କରେ, ଆମେ ଚକିତ ହେଇଥାଉ, ଆଶ୍ଚର୍ଯ୍ୟ ହେଇଥାଉ। ଏବଂ ସେଇ ଘନ ଅନ୍ଧକାର ଛାଇ ଆମ ଜୀବନରେ କିଛି ସମୟ ପାଇଁ ରୁହେ, ହୁଏତ ଅଳ୍ପ ସମୟ ପାଇଁ ଆମ ଜୀବନରେ ରୁହେ ଏବଂ ଆମ ଜୀବନକୁ ଅତିକ୍ରମ କରିବା ପାଇଁ ହୁଏତ ସେ ଅଳ୍ପ ସମୟ ନିଏ, ବେଳେବେଳେ ଦୀର୍ଘ ସମୟ ସେ ନେଇଥାଏ। ସେ ଅଳ୍ପ ସମୟ ହେଉ ବା ଦୀର୍ଘ ସମୟ ହେଉ, ସେଇ କ୍ଷଣ, ସେଇ ମୁହୂର୍ତ୍ତ, ସେଇ ସମୟ ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର କରିଦିଏ। ଆଉ ଅନ୍ଧକାରକୁ ଆମେ ଭୟ କରିଥାଉ, କାରଣ ଅନ୍ଧକାର ଆମ ଜୀବନକୁ ଅନ୍ଧ କରିଦିଏ। ମନେ ହୁଏ ଯେଉଁ ବିଷୟଟି ମୋ ସମ୍ମୁଖରେ ଥିଲା, ଆଜି ସେ ବିଷୟଟି ମୋ ଠାରୁ ଦୂରକୁ ଚାଲିଯାଇଛି। ମୋର ଆତ୍ମୀୟ ସ୍ୱଜନ, ମୋର ବନ୍ଧୁବାନ୍ଧବ, ମୋର ଜ୍ଞାତି କୁଟୁମ୍ବ ସମସ୍ତ କିଛି ମୋ ଠାରୁ ଦୂରକୁ ସମସ୍ତେ ପଳେଇ ଯାଇଛନ୍ତି। ପ୍ରତିକୂଳ ପରିସ୍ଥିତି ଅନେକ ସମୟରେ ବିଭିନ୍ନ ପ୍ରକାର ରଙ୍ଗ, ବିଭିନ୍ନ ପ୍ରକାର ଆକୃତି, ବିଭିନ୍ନ ପ୍ରକାର ସ୍ୱାଦ ନେଇକି ଆମ ଜୀବନକୁ ସ୍ପର୍ଶ କରିଥାଏ। ଆଉ ଏଇ ପ୍ରକାର ଏକ ଜଟିଳ ବିପଜ୍ଜନକ ପରିସ୍ଥିତି ଆମ ଜୀବନରେ ହଠାତ୍ ଆସେ, ଅସମୟରେ ଆସେ। ସେ ଆମର ସମୟକୁ ଅପେକ୍ଷା କରେନି, ତାର ନିରୂପିତ ସମୟରେ ଆସେ। ଆମର କୌଣସି ନିମନ୍ତ୍ରଣକୁ ସେ ଅପେକ୍ଷା କରେନି। ଗୋଟିଏ ମୁହୂର୍ତ୍ତରେ ଜୀବନଟା ସତେଜ ଏବଂ ସୁନ୍ଦର ଦେଖାଯାଉଥିବା ସମୟରେ, ଅନ୍ୟ ମୁହୂର୍ତ୍ତରେ ଜୀବନର ସେଇ ପ୍ରତିକୂଳ ପରିସ୍ଥିତିର ଘନ ଅନ୍ଧକାର ଛାଇ ଆମ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦିଏ। କିଛି ଭାବିବା, କିଛି ଚିନ୍ତା କରିବା ପୂର୍ବରୁ ହଠାତ୍ ଆମ ଜୀବନର ସବୁକିଛି ଓଲଟ ପାଲଟ ହେଇଯାଏ। ବେଳେବେଳେ ଅତି ଭୟଙ୍କର ଏବଂ ଉଗ୍ର ରୂପ ଧାରଣ କରେ। ଗୋଟିଏ ବିପଦର ଝଡ଼ ଜୀବନରୁ ନ ଯାଉଣୁ ଆଉ ଗୋଟିଏ ଆସି ଦ୍ୱାର ନିକଟରେ ଛିଡ଼ା ହେଇ ଆମକୁ ଆଘାତ କରେ। ଏବଂ ବେଳେବେଳେ ପରିସ୍ଥିତି ଏ ପ୍ରକାର ହୁଏ, ଚତୁର୍ଦିଗରୁ ଆମକୁ କ'ଣ କରେ, ପରିସ୍ଥିତି ଆମକୁ ଘେରି ରଖେ। ସେହି ସମୟରେ ଆମେ ନିରୁତ୍ସାହିତ ହେଇଯାଉ, ଚିନ୍ତାରେ ପଡ଼ିଯାଉ, ବ୍ୟତିବ୍ୟସ୍ତ ହଉ। ସେହି ସମୟରେ ଏକ ଅଜଣା ଭୟ ଆମର ହୃଦୟ ମଧ୍ୟରେ ଆମକୁ ନିୟନ୍ତ୍ରଣ କରିବା ଆରମ୍ଭ କରିଦିଏ। ଆଉ ସେହି ସମୟରେ ମନ ମଧ୍ୟରେ ଏକ ପ୍ରଶ୍ନ ଉଙ୍କି ମାରେ, କାହିଁକି, କାହିଁକି? ହେଇପାରେ ତାହା କୌଣସି ଶାରୀରିକ ସମସ୍ୟା ମଧ୍ୟରେ ଗତି କରୁଥିବାର ଭୟ ହେଇପାରେ, ତାହା କୌଣସି ମାନସିକ ଯନ୍ତ୍ରଣା ମଧ୍ୟରେ ଗତି କରୁଥିବାର ଭୟ ହେଇପାରେ, ତାହା କୌଣସି ଆର୍ଥିକ ସମସ୍ୟା ମଧ୍ୟରେ ଗତି କରୁଥିବାର ଭୟ ହେଇପାରେ, ତାହା କୌଣସି ବିବାହଜନିତ ବିବାହ ବିଚ୍ଛେଦର ସମ୍ଭାବନାର ଭୟ ବା ଅନ୍ୟ ଯେକୌଣସି ପ୍ରତିକୂଳ ପରିସ୍ଥିତିର ଭୟ ଯେତେବେଳେ ସମସ୍ତ ସୀମାକୁ ଅତିକ୍ରମ କରିଯାଏ, ସେହି ସମୟରେ ହୃଦୟକୁ ବିଦୀର୍ଣ୍ଣ କରିକି ଏକ ପ୍ରଶ୍ନ ମନ ମଧ୍ୟରେ ବାହାରି ଆସେ, ତାହା ହେଉଛି ପ୍ରଭୁ କାହିଁକି, ପ୍ରଭୁ କାହିଁକି ଏ ସମସ୍ୟା, ଏ ଦୁଃଖ, ଏ ଯନ୍ତ୍ରଣା, ଏ କଷ୍ଟ, ଏ ଅଭାବ, ଏ ରୋଗ, ଏ ବ୍ୟାଧି, ଏ ସଙ୍କଟ, ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିର ବିଷୟ ଗୁଡ଼ିକ ମୋ ଜୀବନରେ, ମୋ ପରିବାର ଜୀବନରେ କାହିଁକି? ମୁଁ କ'ଣ ପ୍ରଭୁ ତୁମଠାରେ ନିୟମିତ ପ୍ରାର୍ଥନା କରିନାହିଁ? ମୁଁ କ'ଣ ପ୍ରଭୁ ତୁମଠାରେ ନିୟମିତ ତୁମର ପ୍ରାଙ୍ଗଣକୁ ଆସିନାହିଁ? ମୁଁ କ'ଣ ପ୍ରଭୁ ନିୟମିତ ବାଇବେଲ ଅଧ୍ୟୟନ କରିନାହିଁ? ମୁଁ କ'ଣ ପ୍ରଭୁ ନିୟମିତ ଦାନ ଦେଇନାହିଁ? ତେବେ କାହିଁକି? ଏ କାହିଁକିର ଜଟିଳ ପ୍ରଶ୍ନ ଅନେକ ସମୟରେ ଆମେ ଖୋଜିବାକୁ ଚେଷ୍ଟା କରିଥାଉ। ଆଉ ସେ କାହିଁକିର ଜଟିଳ ପ୍ରଶ୍ନକୁ ଖୋଜୁ ଖୋଜୁ ଆମେ ଏକ ସରଳ ଉତ୍ତର ଖୋଜିବାକୁ ଚେଷ୍ଟା କରିଥାଉ। ଆଉ ଯେଉଁ ସମୟରେ ଆମେ ନିଜର ବୁଦ୍ଧିକୁ ପ୍ରୟୋଗ କରୁ, ସେହି ସମୟରେ ଆମେ ବିଫଳ ହୋଇଥାଉ। ଏଭଳି ଏକ ପ୍ରଶ୍ନ ଗୋଟେ ବଗିଚାର କୋଣର ଛାଇରେ ଏକ ଗୋଲାପ ଫୁଲର ମନରେ ସୃଷ୍ଟି ହେଲା। ଯେତେବେଳେ ସେ ଦେଖୁଛି ଯେ ବଗିଚାର ମଧ୍ୟଭାଗରେ ସୂର୍ଯ୍ୟ କିରଣରେ ଅନ୍ୟ ଗଛ ଗୁଡ଼ିକର ଫୁଲ ଗୁଡ଼ିକ ନିଜର ସୌନ୍ଦର୍ଯ୍ୟକୁ ପ୍ରକାଶ କରୁଛନ୍ତି, ସେ ସମୟରେ ସେ ଦୁଃଖ ପ୍ରକାଶ କରୁଛି ଆଉ କହୁଛି, ପ୍ରଭୁ ତୁମେ ମୋ ପ୍ରତି ଅନ୍ୟାୟ କରିଛ। ମୁଁ ଗୋଟେ ବଗିଚାର କୋଣର ଛାଇରେ ଅଛି, ମୋତେ କେହି ଦେଖୁନାହାନ୍ତି। ଅର୍ଥାତ୍ ଅନ୍ୟମାନେ ସେଇ ବଗିଚାର ମଝିରେ ଅଛନ୍ତି ଆଉ ତାଙ୍କ ସୌନ୍ଦର୍ଯ୍ୟକୁ ସେମାନେ ପ୍ରକାଶ କରୁଛନ୍ତି। ଆଉ ସେ ପ୍ରାର୍ଥନା କଲା, ପ୍ରଭୁ ତୁମେ ମୋ ଅବସ୍ଥାର ପରିବର୍ତ୍ତନ କର, କାରଣ ମୁଁ ମଧ୍ୟ ସେଇ ସ୍ଥାନକୁ ଯାଇକି ତାଙ୍କ ସହିତ ନିଜ ସୌନ୍ଦର୍ଯ୍ୟକୁ କ'ଣ କରିବାକୁ ଚାହୁଁଛି ନା ପ୍ରକାଶ କରିବାକୁ ଚାହୁଁଛି। ପ୍ରଭୁ ତାର ପ୍ରାର୍ଥନା ଶୁଣୁଛନ୍ତି, ପ୍ରଭୁ ତାର ପ୍ରାର୍ଥନା ଶୁଣୁଛନ୍ତି। ଆଉ ପ୍ରଭୁ ସେଇ ସମୟରେ କ'ଣ ହେଉଛି, ତା ପରଦିନ ମାଳି ଆସିକି ସେ ଗଛର ମୂଳରୁ ତାକୁ ଉପାଡ଼ିକି ସେଇ ଗଛ, ଯେଉଁ ଗଛ ଗୁଡ଼ାକ ବଗିଚାର ମଝିରେ ଥିଲା, ସେ ମଝି ସ୍ଥାନରେ ତାକୁ ପୋତି ଦିଆହେଉଛି। ଆଉ ଫୁଲ, ଗୋଲାପ ଫୁଲର ଗଛଟି, ସେ ଗୋଲାପ ଫୁଲ ଆନନ୍ଦରେ ବିଭୋର ହେଇଯାଉଛି, ତା ଆନନ୍ଦର ସୀମା ରହୁନି। ପ୍ରଭୁ ଏଥର ହେଲା। ଆଉ ଯେଉଁ ସମୟରେ ସୂର୍ଯ୍ୟ କିରଣର ପ୍ରତାପ ପ୍ରଖର ହେଉଛି, ସେଇ ସମୟରେ ଗୋଲାପ ଫୁଲ କ'ଣ ହେଉଛି, ତାର ସୌନ୍ଦର୍ଯ୍ୟକୁ ହରେଇବା ବସୁଛି, ନଷ୍ଟ ହେବାକୁ ଯାଉଛି। ମୋର ପ୍ରିୟ ମଣ୍ଡଳୀ, ଆମ ଜୀବନର ସୌନ୍ଦର୍ଯ୍ୟ ନଷ୍ଟ ହଉ ପ୍ରଭୁ କେବେ ଚାହାନ୍ତିନି। କାହିଁକି ନା ପ୍ରଭୁ ଆମକୁ ପ୍ରେମ କରନ୍ତି। ଆଉ ଯେହେତୁ ସେ ପ୍ରେମ କରନ୍ତି, ସେ ଚାହାନ୍ତି ଆମେ ସର୍ବଦା ସତେଜ ଏବଂ ସୁନ୍ଦର ଦେଖାଯାଉ। କେବଳ ସେଇଥିପାଇଁ ଅନେକ ସମୟରେ ଆମକୁ ଅପ୍ରୀତିକର ପରିସ୍ଥିତି ମଧ୍ୟକୁ, ଅଶାନ୍ତ ପରିସ୍ଥିତି ମଧ୍ୟକୁ, ଅନିୟନ୍ତ୍ରିତ ପରିସ୍ଥିତି ମଧ୍ୟକୁ ଯିବା ପାଇଁ ସେ ଅନୁମତି ଦିଅନ୍ତି। କାହିଁକି? ଯେପରି ଆମେ ତାଙ୍କର ଇଚ୍ଛା, ତାଙ୍କର ଅଭିଳାଷା, ତାଙ୍କର ଯୋଜନାକୁ ବୁଝିପାରିବୁ ଏବଂ ସେଥିରୁ କିଛି ଶିଖିପାରିବୁ। ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଗଲାବେଳେ ଦୁଇଟି ବିଷୟ ଆମେ ଶିକ୍ଷା ଲାଭ କରିଥାଉ। ପ୍ରଥମଟି ହେଉଛି ଈଶ୍ୱରଙ୍କ ଉପରେ ବିଶ୍ୱାସ କରି ନିର୍ଭର କରିବା ଏବଂ ଈଶ୍ୱରଙ୍କର ପଦଚିହ୍ନକୁ ଅନୁକରଣ କରିବା। ହାଲେଲୁୟା। ପ୍ରତିକୂଳ ପରିସ୍ଥିତି ସେ ପର୍ଯ୍ୟନ୍ତ ଆମ ଜୀବନରେ ରୁହେ ଯେପର୍ଯ୍ୟନ୍ତ ଈଶ୍ୱରଙ୍କର ଇଚ୍ଛା, ଯୋଜନା ଆମ ଜୀବନରେ ସମ୍ପାଦନ ହେଇନାହିଁ। ମୋର ପ୍ରିୟ ମଣ୍ଡଳୀ, ପ୍ରଭୁ କେବେ ବି ଆମର ଯନ୍ତ୍ରଣାରେ, ଆମର କଷ୍ଟରେ, ଆମର ଦୁଃଖରେ ସେ ମହିମାନ୍ୱିତ ହୁଅନ୍ତି ନାହିଁ। ମାତ୍ର ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଗଲାବେଳେ ସେ ଗୋଟିଏ ବିଷୟ ପରୀକ୍ଷା କରି ଦେଖନ୍ତି ଯେ ଆମେ ବିଶ୍ୱାସରେ କେଉଁ ସ୍ଥାନରେ ଛିଡ଼ା ହେଇଛୁ। ବିଶ୍ୱାସରେ ଆମେ କେଉଁ ସ୍ଥାନରେ ଛିଡ଼ା ହେଇଛୁ? ଆମେ ସୁଦୃଢ଼ ଭାବରେ ବିଶ୍ୱାସରେ ଛିଡ଼ା ହେଇଛୁ ନା ପ୍ରଭୁଙ୍କୁ ସନ୍ଦେହ କରି ପ୍ରଶ୍ନ କରୁଛୁ କାହିଁକି? ଅନେକ ସମୟରେ ଆମେ ପ୍ରଭୁଙ୍କୁ ସନ୍ଦେହ କରି ପ୍ରଶ୍ନ କରୁ, ପ୍ରଭୁ କାହିଁକି? ଆଉ ତାହା ହିଁ ପ୍ରଭୁ ଆମକୁ ଦେଖିବାକୁ, ସେ ଆମକୁ ପରୀକ୍ଷା କରିବାକୁ ସେ ଇଚ୍ଛା କରନ୍ତି। ଯଦି ଅବ୍ରାହମଙ୍କ ଜୀବନକୁ ଦେଖିବା, ଅବ୍ରାହମ ବୃଦ୍ଧ ହୋଇଥିବା ସମୟରେ, ନିଜର ଯୌବନ ଅବସ୍ଥାକୁ ଅତିକ୍ରମ କରିଥିବା ସମୟରେ, ଆଉ ସଦାପ୍ରଭୁ ଅବ୍ରାହମଙ୍କ ନିକଟକୁ ଆସି କହୁଛନ୍ତି, ଅବ୍ରାହମ, ଆଦି ତାର 15 ଅଧ୍ୟାୟ 5 ପଦରେ ଲେଖାଯାଏ, ତୁମ୍ଭେ ଆକାଶକୁ ଦୃଷ୍ଟି କରି ଦେଖ ଓ ତାରା ସମୂହକୁ ଗଣିପାର ତେବେ ଗଣି କୁହ, ଏହି ପ୍ରକାର ତୁମର ବଂଶ ହେବ। ଅବ୍ରାହମ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ପ୍ରଭୁ ପୁଣି ଆସୁଛନ୍ତି, କହୁଛନ୍ତି, ଅବ୍ରାହମ, ତୁମର ଭାର୍ଯ୍ୟାକୁ ତୁମେ ଆଉ ସାରୀ ବୋଲି ସମ୍ବୋଧନ କରିବନି, ସେ ଆଜିଠୁ ସାରା ହେବେ, ରାଣୀ ହେବେ, ଆଉ ଆମ୍ଭେ ତାଙ୍କଠାରୁ ଏକ ପୁତ୍ର ତୁମକୁ ଦେବା, ଆଉ ଆମେ ତାକୁ ଆଶୀର୍ବାଦ କରିବା, ସେ ନାନା ଗୋଷ୍ଠୀର ଆଦିମାତା ହେବେ ଏବଂ ନାନା ଦେଶୀୟ ରାଜାଗଣ ତାଙ୍କଠାରୁ ଉତ୍ପନ୍ନ ହେବେ।
ଅବ୍ରାହମ ମୁଣ୍ଡକୁ ତଳକୁ ପୋତିକି ହସୁଛନ୍ତି। କାହିଁକି ହସୁଛନ୍ତି? କହୁଛନ୍ତି ପ୍ରଭୁ, ମନେ ମନେ କହୁଛନ୍ତି, ପ୍ରଭୁ ମୋର 100 ବର୍ଷ ଆଉ ସାରାଙ୍କୁ ହେଉଛି 90 ବର୍ଷ, ଆଉ ଏ 100 ବର୍ଷ 90 ବର୍ଷରେ କି ପୁତ୍ର ସନ୍ତାନ ଜନ୍ମ ହେବ? ଆଉ କହୁଛନ୍ତି ପ୍ରଭୁ ଇସ୍ମାଇଲ ତୁମ ଦୃଷ୍ଟିରେ ତୁମ ଅନୁଗ୍ରହରେ ବଞ୍ଚିଥାଉ। ମାତ୍ର ଅବ୍ରାହମ ସେ ଅବିଶ୍ୱାସ କରୁନାହାନ୍ତି। ଯଦି ବା ପରିସ୍ଥିତି ବାସ୍ତବରେ ଚିତ୍କାର କରି କହୁଥିଲା ଏହା ଅସମ୍ଭବ ଅଟେ, ମାତ୍ର ଅବ୍ରାହମ ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ ସେ ବିଶ୍ୱାସ କରୁଛନ୍ତି। ସେ ଗୋଟେ ବିଷୟ ଜାଣିଥିଲେ, ଯାହା ମନୁଷ୍ୟ ପକ୍ଷରେ ଅସମ୍ଭବ ତାହା ଈଶ୍ୱରଙ୍କ ପକ୍ଷରେ ସମ୍ଭବ ଅଟେ। ହାଲେଲୁୟା। ଯାହା ମନୁଷ୍ୟ ପକ୍ଷରେ ଅସାଧ୍ୟ ତାହା ଈଶ୍ୱରଙ୍କ ପାଖରେ ସାଧ୍ୟ ଅଟେ। ଆଉ ଥରେ ଯେଉଁ ସମୟରେ ଅବ୍ରାହମଙ୍କର ସନ୍ତାନ ହେଉଛି, ପ୍ରଭୁ ଆଉ ଥରେ ଆସୁଛନ୍ତି, କହୁଛନ୍ତି ଅବ୍ରାହମ ତୁମ୍ଭେ ଆପଣା ପୁତ୍ରକୁ, ଆପଣା ଅଦ୍ୱିତୀୟ ପୁତ୍ରକୁ, ଯାହାକୁ ସ୍ନେହ କର ସେ ପୁତ୍ରକୁ କ'ଣ କର, ସଙ୍ଗରେ ଘେଣି ତୁମେ କ'ଣ କର, ମୋରିଆ ଦେଶକୁ ଯାଅ ଏବଂ ଯେଉଁ ପର୍ବତ ଆମେ ମନୋନୀତ କରିଛୁ ସେ ପର୍ବତ ଉପରକୁ ଯାଇ ତୁମେ କ'ଣ କରିବ, ହୋମାର୍ଥେ ବଳିଦାନ ତାକୁ ଉତ୍ସର୍ଗ କର। ବାଇବେଲ ଲେଖା ନାହିଁ, କିନ୍ତୁ ଗୋଟେ ବିଷୟ, ସାରାଙ୍କର ତାଙ୍କର ଯେଉଁ ପ୍ରତିକ୍ରିୟା ଏଇଟା ବାଇବେଲ ଲେଖା ନାହିଁ। ମୁଁ ଭାବେ ସାରା ବୋଧେ ସେଇ ସମୟରେ ତାଙ୍କର ପ୍ରତିକ୍ରିୟା ଥିବ, ସେ କ୍ରନ୍ଦନ କରିଥିବେ, କାନ୍ଦିଥିବେ ଆଉ ପଚାରିଥିବେ ପ୍ରଭୁ କାହିଁକି, ପ୍ରଭୁ କାହିଁକି? କିନ୍ତୁ ଅବ୍ରାହମ ପ୍ରଭୁଙ୍କୁ ସେ ପ୍ରଶ୍ନ କରୁନାହାନ୍ତି କାହିଁକି। ଅବ୍ରାହମ ପ୍ରଭୁଙ୍କୁ ପ୍ରଶ୍ନ କରୁନାହାନ୍ତି କାହିଁକି, ମାତ୍ର ସେ ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ ସେ ବିଶ୍ୱାସ କରୁଛନ୍ତି। ଆଉ ପରବର୍ତ୍ତୀ କାହାଣୀ ଆମେ ଜାଣୁ। ଆମେ ଯଦି ଆଇବଙ୍କ ବିଷୟ ଦେଖିବା, ଆଇବ ତାଙ୍କର ସର୍ବସ୍ୱ ସେ ହରାଉଛନ୍ତି, ନିଜର ପୁତ୍ର କନ୍ୟା ଦାସ ଦାସୀ ଓଟ ବଳଦ ମେଷପଲ ସବୁକିଛି ହରାଉଛନ୍ତି, ମାତ୍ର ବିଶ୍ୱାସକୁ ସେ ହରାଉନାହାନ୍ତି। ଆଉ ସେ କ'ଣ କହୁ ଜାଣନ୍ତି? ସେ କ'ଣ କହୁଛନ୍ତି? ମୁଁ ମାତାର ଗର୍ଭରୁ ଉଲଙ୍ଗ ହୋଇ ଆସିଅଛି ଏବଂ ଉଲଙ୍ଗ ହୋଇ ସେଟାକୁ ଫେରିଯିବି। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ, ସଦାପ୍ରଭୁଙ୍କ ନାମ ଧନ୍ୟ ହଉ। ହାଲେଲୁୟା। ଏହା ହେଉଛି ଏକ ବିଶ୍ୱାସର ଷ୍ଟେଟମେଣ୍ଟ। ସେତିକି ନୁହେଁ, ଯଦି ଆପଣ ଆଇବ ତାର 2 ଅଧ୍ୟାୟ 1ରୁ 10 ପଦ ଆପଣ ପଢ଼ିବେ, ଲେଖାଯାଏ ଶୈତାନ କିଭଳି ଭାବରେ ଆଇବଙ୍କର ଶରୀରକୁ ସେ ଯନ୍ତ୍ରଣା ଦେଉଛି, କଷ୍ଟ ଦେଉଛି, ତାଙ୍କୁ ଦୁଃଖ ଦେଉଛି। ଶେଷରେ ତାଙ୍କ ସ୍ତ୍ରୀ ଆସି କହୁଛନ୍ତି, ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ତୁମେ କି ଏପର୍ଯ୍ୟନ୍ତ ଆପଣର ସରଳତା ଦୃଢ଼ କରି ଧରିଅଛ? ପରମେଶ୍ୱରଙ୍କୁ ଅସ୍ୱୀକାର କରି ମର। ମାତ୍ର ଆଇବ ସେ ପରିସ୍ଥିତି ପ୍ରତି ତାଙ୍କର ଦୃଷ୍ଟି ନାହିଁ। ସେ ପରମେଶ୍ୱରଙ୍କୁ କ'ଣ କରୁଛନ୍ତି? ସେ ଦେଖୁଛନ୍ତି। କାରଣ ଜାଣିଥିଲେ ପରିସ୍ଥିତି ମଧ୍ୟରେ କ'ଣ ଥିଲା? ସନ୍ଦେହ ଥିଲା, ଅବିଶ୍ୱାସ ଭାବ ଥିଲା, ଦୁଃଖ ଥିଲା, ଯନ୍ତ୍ରଣା ଥିଲା। ମାତ୍ର ଆଇବ ପରିସ୍ଥିତିକୁ ସେ ଦେଖୁନାହାନ୍ତି, ପରମେଶ୍ୱରଙ୍କୁ ସେ କ'ଣ କରୁଛନ୍ତି? ଦେଖୁଛନ୍ତି। କାରଣ ସେ ଗୋଟେ ବିଷୟ ସେ ବିଶ୍ୱାସ କରୁଥିଲେ, ଯେଉଁ ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରେ, ଯେଉଁ ପରମେଶ୍ୱରଙ୍କ ଉପରେ ମୁଁ ନିର୍ଭର କରିଛି, ସେ ମୋ ଅନ୍ତରରେ ଜୀବିତ ଅଛନ୍ତି। ଆଉ ଯେହେତୁ ସେ ମୋ ଅନ୍ତରରେ ଜୀବିତ ଅଛନ୍ତି, ମୋର ବର୍ତ୍ତମାନ ମୋର ଭବିଷ୍ୟତ ତାଙ୍କ ହାତରେ ସୁରକ୍ଷିତ ଅଟେ। ହାଲେଲୁୟା। ମୋର ବର୍ତ୍ତମାନ ମୋର ଭବିଷ୍ୟତ ତାଙ୍କ ହାତରେ ସୁରକ୍ଷିତ ଅଟେ। ଅନେକ ସମୟରେ ଆମେ କାହିଁକି ପ୍ରଶ୍ନ ନେଇକି ପ୍ରଭୁଙ୍କ ପାଖକୁ ଯାଉ ଆଉ ପ୍ରଭୁଙ୍କୁ ପଚାରୁ କାହିଁକି? ମୋର ପ୍ରିୟ ମଣ୍ଡଳୀ, କାହିଁକି ପ୍ରଶ୍ନକୁ ନେଇକି ଆମେ ଆଗେଇବା ଅପେକ୍ଷା ପ୍ରଭୁଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କକୁ ସୁଦୃଢ଼ କରିବା ଏହା ହିଁ ଉଚିତ ଅଟେ। କାରଣ ପ୍ରଭୁ ଚାହାନ୍ତି ଯାହା ଆମେ ଆଲୋକରେ ଶିକ୍ଷାପ୍ରାପ୍ତ ହୋଇଅଛୁ, ପ୍ରତିକୂଳ ପରିସ୍ଥିତି ସେଇ ଘନ ଅନ୍ଧକାର ମଧ୍ୟରେ ଗଲାବେଳେ ଆମେ ପ୍ରଭୁଙ୍କୁ କେବେ ପ୍ରଶ୍ନ ପଚାରିବାନି ପ୍ରଭୁ କାହିଁକି, ଆଉ ପ୍ରଭୁଙ୍କୁ ଅସ୍ୱୀକାର କରିବାନି। କାରଣ କାହିଁକି ଆମ ମନରେ ସନ୍ଦେହ ଭାବ ଆମ ମନରେ କ'ଣ କରେ? ସୃଷ୍ଟି କରେ। ଆମର ଚରିତ୍ର ଗୁଡ଼ିକର ପ୍ରକୃତ ପରୀକ୍ଷା ଆଲୋକରେ ହୁଏ ନାହିଁ। ଆମର ଚରିତ୍ର ଗୁଡ଼ିକର ପ୍ରକୃତ ପରୀକ୍ଷା ସେ ପ୍ରତିକୂଳ ପରିସ୍ଥିତିର ଘନ ଅନ୍ଧକାର ମଧ୍ୟରେ ଗଲାବେଳେ ହେଇଥାଏ। ଆମ ଜୀବନରେ ପରିସ୍ଥିତି ଯାହା ହେଉନା କାହିଁକି, ସମସ୍ୟା ଦୁଃଖ କଷ୍ଟ ଯାହା ହେଉନା କାହିଁକି, ଯନ୍ତ୍ରଣା ରୋଗ ବ୍ୟାଧି ସଙ୍କଟ ଯାହା ହେଉନା କାହିଁକି, ଗୋଟେ ବିଷୟ ନିଶ୍ଚିତ ଅଟେ ଯାହା ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆମକୁ ଭରସା ଦିଏ, ତାହା ହେଉଛି ଈଶ୍ୱର କେବେ ଆମକୁ ଛାଡ଼ିବେ ନାହିଁ, କେବେ ଆମକୁ ପରିତ୍ୟାଗ କରିବେ ନାହିଁ। ହାଲେଲୁୟା।
ଈଶ୍ୱର କେବେ ଆମକୁ ଛାଡ଼ିବେ ନାହିଁ କି କେବେ ଆମକୁ ପରିତ୍ୟାଗ କରିବେ ନାହିଁ। ଯେତେବେଳେ ମୁଁ ବିଶ୍ୱାସ କରେ ଈଶ୍ୱର ମୋତେ ଛାଡ଼ିବେ ନାହିଁ, ପରିତ୍ୟାଗ କରିବେ ନାହିଁ, ମୁଁ ବିଶ୍ୱାସ କରେ ଈଶ୍ୱର ମୋ ଅନ୍ତରେ ଜୀବିତ ଅଛନ୍ତି। ଆଉ ଯେହେତୁ ଈଶ୍ୱର ମୋ ଅନ୍ତରେ ଜୀବିତ ଅଛନ୍ତି, ମୋର ବର୍ତ୍ତମାନ, ମୋର ଭବିଷ୍ୟତ ତାଙ୍କ ହାତରେ ସୁରକ୍ଷିତ ଅଟେ। ହାଲେଲୁୟା। ଯେହେତୁ ଈଶ୍ୱର ମୋ ଅନ୍ତରେ ଜୀବିତ ଅଛନ୍ତି, ମୁଁ କେବେ ଭାବିବି ନାହିଁ ମୁଁ ଏକୁଟିଆ ଅଟେ, ମୁଁ ଅନାଥ ଅଟେ। କାରଣ ସେ ମୋ ସହିତ ଗତକାଲି ଥିଲେ, ସେ ମୋ ସହିତ ଆଜି ଅଛନ୍ତି, ସେ ମୋ ସହିତ ସର୍ବଦା ଥିବେ, ଏହି ବିଶ୍ୱାସ ମୁଁ କରେ। ଯେହେତୁ ସେ ମୋ ଅନ୍ତରେ ଜୀବିତ ଅଛନ୍ତି, ମୁଁ କୌଣସି ବିଷୟରେ ଚିନ୍ତିତ ହେବି ନାହିଁ। କାରଣ ମୁଁ ଜାଣେ ମୋର ତାଙ୍କ ନିରୂପିତ ସମୟରେ ମୋର ସମସ୍ତ ଆବଶ୍ୟକତାକୁ ସେ ପୂର୍ଣ୍ଣ କରିବାକୁ ସମର୍ଥ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଯେହେତୁ ସେ ମୋ ଅନ୍ତରେ ଜୀବିତ ଅଛନ୍ତି, ମୁଁ ଦୃଢ଼ତା ସହିତ ପ୍ରାର୍ଥନା କରିପାରିବି, କହିପାରିବି, କାରଣ ସେ ମୋର ରବରେ କର୍ଣ୍ଣପାତ କରନ୍ତି, ସେ ମୋର ପ୍ରାର୍ଥନା ଶୁଣନ୍ତି। ଯଦି ବା ବିଳମ୍ବ ହୁଏ, ତଥାପି ମୁଁ ତାଙ୍କୁ କେବେ ବି ଅସ୍ୱୀକାର କରିବି ନାହିଁ, ନିରାଶ ହେବି ନାହିଁ, ହତାଶ ହେବି ନାହିଁ। ଯେହେତୁ ସେ ମୋ ଅନ୍ତରେ ଜୀବିତ ଅଛନ୍ତି, ପ୍ରତିକୂଳ ପରିସ୍ଥିତି ସେ ଅଶାନ୍ତମୟ ଝଡ଼ ମଧ୍ୟରେ ଗଲାବେଳେ ମୁଁ ମୋର ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ହେବ ନାହିଁ। ମୁଁ କୌଣସି ଆପଦକୁ ଭୟ କରିବି ନାହିଁ। ଦାଉଦ ଆଉ ଏଇ ଅନୁଭୂତି ମଧ୍ୟରେ ଗଲାବେଳେ ଗୀତ ତାର 23:4 ସେ ଲେଖନ୍ତି, ମୁଁ ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମେ ମୋର ସହବର୍ତ୍ତୀ। ହାଲେଲୁୟା। ଗୋଟେ ବିଷୟ ମନେ ରଖିବାକୁ ହେବ ଯେ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଗଲାବେଳେ ସେଇ ବିଷୟ ଗୁଡ଼ିକ ଆମର ବିଶ୍ୱାସ ଠାରୁ ବଡ଼ ନୁହେଁ। ପ୍ରତିକୂଳ ପରିସ୍ଥିତିର ବିଷୟ ଗୁଡ଼ିକ ଆମର ବିଶ୍ୱାସ ଠାରୁ ବଡ଼ ନୁହେଁ। ଆମେ କେବେ ବି ପ୍ରତିକୂଳ ପରିସ୍ଥିତିର ସେ ବିଷୟ ଗୁଡ଼ିକ ନିୟନ୍ତ୍ରଣ କରିପାରିବା ନାହିଁ, କାରଣ ତାହା ଆମ ନିୟନ୍ତ୍ରଣ ମଧ୍ୟରେ ନାହିଁ। ଗୋଟେ ବିଷୟ ଆମ ନିୟନ୍ତ୍ରଣ ମଧ୍ୟରେ ଅଛି, ତାହା ହେଉଛି ଆମର ପ୍ରତିକ୍ରିୟା। ସେଇ ସମୟରେ ଆମର ପ୍ରତିକ୍ରିୟା ଆଉ ତାହା ହିଁ ପ୍ରକାଶ କରେ ଆମେ ବିଶ୍ୱାସରେ କେଉଁଠି ଛିଡ଼ା ହେଇଛୁ। ତାହା ହିଁ ଆମର ବିଶ୍ୱାସର ପ୍ରକୃତ ଛବିକୁ ଆମ ସମ୍ମୁଖରେ ସେ ରଖିଥାଏ। ଯେତେବେଳେ ଜ୍ଞାନର ସମାପ୍ତ ହୁଏ, ସେହି ସମୟରେ ଏକ ବିଶ୍ୱାସୀର ପ୍ରକୃତ ବିଶ୍ୱାସର ଜୀବନଯାତ୍ରା ଆରମ୍ଭ ହୋଇଥାଏ। ଗୀତରଚକ ଦାଉଦ ଗୀତ 119:21 ଲେଖନ୍ତି ଯେ ମୁଁ ଯେପରି ତୁମ୍ଭର ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା। ଅର୍ଥାତ୍ ଦୁଃଖଗ୍ରସ୍ତ ସମୟରେ ଈଶ୍ୱରଙ୍କର ବିଧି ସକଳ ଶିକ୍ଷା କରିବା ଏହା ଯେ ମଙ୍ଗଳଜନକ, ଏହା ଦାଉଦ ଜାଣିପାରିଥିଲେ। ଆଉ ପ୍ରଭୁ ଚାହାନ୍ତି ଆମେ ଦୁଃଖଗ୍ରସ୍ତ ସମୟରେ ଈଶ୍ୱରଙ୍କର ବିଧି ସବୁ ଯେପରି ଆମେ ଶିଖିପାରିବା। କାରଣ ଦୁଃଖଗ୍ରସ୍ତ ସମୟ ହେଉଛି ଏପରି ଏକ ପ୍ରକୃତ ସମୟ, ସେହି ସମୟରେ ଜନରବ ଥାଏନି, କୋଳାହଳ ଥାଏନି, ସେହି ସମୟରେ ଏକାନ୍ତ ଭାବ ଥାଏ, ଏକୁଟିଆ ଭାବ ଥାଏ, କେହି ଆମର ଚତୁଃପାର୍ଶ୍ୱରେ ଥାଆନ୍ତିନି। ସେହି ସମୟରେ ନୀଳ ଥାଏ। ଆଉ ସେହି ସମୟରେ ପ୍ରଭୁ ଆମକୁ ତାଙ୍କର କ୍ଷୀଣ ଶାନ୍ତ ସ୍ୱରରେ କୁହନ୍ତି, ଭୟ କର ନାହିଁ, ମୁଁ ତୁମ ସହିତ ଅଛି। ହାଲେଲୁୟା। ପ୍ରଭୁ କହନ୍ତି, ଭୟ କର ନାହିଁ, ମୁଁ ତୁମ ସଙ୍ଗରେ ଅଛି। ଆଉ ସେହି ସମୟରେ ଆମେ ଶିକ୍ଷା କରିଥାଉ ଯେ ମୁଁ କାହା ଉପରେ ବିଶ୍ୱାସ କରି ନିର୍ଭର କରିବି। ମୋର ଜ୍ଞାନ ଉପରେ ବିଶ୍ୱାସ କରି ମୁଁ ନିର୍ଭର କରିବି, ନା ଜଗତର ଲୋକମାନଙ୍କ ଉପରେ ବିଶ୍ୱାସ କରି ମୁଁ ନିର୍ଭର କରିବି, ନା ଈଶ୍ୱରଙ୍କ ଉପରେ ବିଶ୍ୱାସ କରି ନିର୍ଭର କରିବି? ଯେତେବେଳେ ମୁଁ ନିଜର ଜ୍ଞାନ ଉପରେ ବିଶ୍ୱାସ କରି ମୁଁ ନିର୍ଭର କରେ, ମୁଁ ନିରୁତ୍ସାହିତ ହେଇଥାଏ, ମୋ ମନ ଭାଙ୍ଗି ଯାଇଥାଏ। ଆଉ ଯେଉଁ ସମୟରେ ମୁଁ ଜଗତ ଲୋକମାନଙ୍କ ଉପରେ ବିଶ୍ୱାସ କରି ନିର୍ଭର କରେ, ମୁଁ ପ୍ରତାରିତ ହେଇଥାଏ। ମାତ୍ର ଯେଉଁ ସମୟରେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରି ନିର୍ଭର କରେ, ମୁଁ ଭରସା ପ୍ରାପ୍ତ ହେଇଥାଏ। ହାଲେଲୁୟା। ଦ୍ୱିତୀୟ ବିଷୟ ଆମେ ଦେଖିବା, ପ୍ରତିକୂଳ ପରିସ୍ଥିତି ସମୟରେ ଈଶ୍ୱରଙ୍କର ପଦଚିହ୍ନକୁ ଅନୁକରଣ କରିବା। ଷ୍ଟାଟିଷ୍ଟିକ୍ କହୁଛି ଶତକଡ଼ା 10 ଭାଗ ମଣ୍ଡଳୀର ସଭ୍ୟ ସଭ୍ୟାମାନେ କେଉଁଠି ଅଛନ୍ତି କେହି ଜାଣନ୍ତିନି। ହୁଏତ ସେମାନେ ବଡ଼ଦିନ, ନୂଆବର୍ଷ, ଗୁଡ୍ ଫ୍ରାଇଡେ, ଇଷ୍ଟର ଏହି ସମୟରେ ବୋଧେ ସେମାନେ ଦେଖାଯାଆନ୍ତି, ଅନ୍ୟ ସମୟରେ ଦେଖାଯାଆନ୍ତିନି। ଶତକଡ଼ା 20 ଭାଗ ମଣ୍ଡଳୀକୁ ଆଦୌ ଆସନ୍ତିନି। ଶତକଡ଼ା 25 ଭାଗ ସ୍ୱୀକାର କରନ୍ତି ଯେ ସେମାନେ କେବେ ପ୍ରାର୍ଥନା କରନ୍ତି ନାହିଁ। ଶତକଡ଼ା 35 ଭାଗ ସେମାନେ ସ୍ୱୀକାର କରନ୍ତି ଯେ ସେମାନେ ବାଇବେଲ ପଢ଼ନ୍ତି ନାହିଁ। ଶତକଡ଼ା 40 ଭାଗ ସେମାନେ ଦାନ ଦିଅନ୍ତି ନାହିଁ କିମ୍ବା ମଣ୍ଡଳୀର କୌଣସି କାର୍ଯ୍ୟର ସହଯୋଗ କରନ୍ତି ନାହିଁ। ଶତକଡ଼ା 60 ଭାଗ ଈଶ୍ୱରଙ୍କର ରାଜ୍ୟ ଧାର୍ମିକତା ବୃଦ୍ଧିରେ କୌଣସି ରୁଚି ରଖନ୍ତି ନାହିଁ। ଶତକଡ଼ା 70 ଭାଗ କୌଣସି ଦାୟିତ୍ୱ ନେବାକୁ ଇଚ୍ଛା କରନ୍ତି ନାହିଁ। ଶତକଡ଼ା 85 ଭାଗ ନିଜର ବିଶ୍ୱାସ ମତକୁ ଅନ୍ୟ ନିକଟରେ ପ୍ରକାଶ କରିବାକୁ କୁଣ୍ଠାବୋଧ କରନ୍ତି, ନିଜର ବିଶ୍ୱାସ ମତକୁ ଅନ୍ୟ ନିକଟରେ ପ୍ରକାଶ କରନ୍ତି ନାହିଁ। ଏବଂ ଶତକଡ଼ା 95 ଭାଗ ଆତ୍ମଲାଭ ନିମନ୍ତେ ରୁଚି ରଖନ୍ତି ନାହିଁ। କିନ୍ତୁ ଶତକଡ଼ା 100 ଭାଗ ସ୍ୱର୍ଗରାଜ୍ୟ ଯିବା ପାଇଁ ଆଶାୟୀ ପ୍ରାର୍ଥୀ। ଆମେ ସମସ୍ତେ ଚାହୁଁ ଆମେ ସ୍ୱର୍ଗ ଯିବୁ। ଯେତେବେଳେ ଆମେ ଈଶ୍ୱରଙ୍କ ଦାବି କରୁ ଯେ ପ୍ରଭୁ, ମୁଁ ଏକ ବିଶ୍ୱାସୀ ଅଟେ, ସେହି ସମୟରେ ପ୍ରଭୁ ମଧ୍ୟ ଆମଠାରୁ କିଛି ଦାବି କରନ୍ତି। ତାହା ହେଉଛି ଯେପରି ଆମେ ଈଶ୍ୱରଙ୍କର ପଦଚିହ୍ନକୁ ଅନୁକରଣ କରୁ। ତା ଅର୍ଥ କ'ଣ? ତା ଅର୍ଥ ହେଉଛି, ଯେଉଁ ସମସ୍ତ ବିଷୟକୁ ମୁଁ ଭଲ ପାଏ, ମୁଁ ତାକୁ ଛାଡ଼ିବାକୁ ଇଚ୍ଛା କରୁନାହିଁ, ମୁଁ ତାକୁ ଜାବୁଡ଼ି ଧରିଛି, ସେ ସମସ୍ତ ବିଷୟକୁ ପ୍ରଭୁ ଆମ ଜୀବନରୁ ବିଯୁକ୍ତ କରିବାକୁ ଚାହାନ୍ତି। ଆଉ ଈଶ୍ୱର ଯେଉଁ ସମସ୍ତ ବିଷୟକୁ ଭଲ ପାଆନ୍ତି, ସେ ସମସ୍ତ ବିଷୟକୁ ଆମ ଜୀବନରେ ସଂଯୁକ୍ତ କରିବାକୁ ଚାହାନ୍ତି। ଏହା ହେଉଛି ଈଶ୍ୱରଙ୍କର ପଦଚିହ୍ନକୁ ଅନୁକରଣ କରିବାର ପ୍ରକୃତ ଛବି ଅଟେ। ହାଲେଲୁୟା। ଆଉ ଏହା ହେଉଛି ଏକ ଖ୍ରୀଷ୍ଟ ବିଶ୍ୱାସୀ ଜୀବନର ପ୍ରକୃତ ଛବି ଅଟେ। ପ୍ରଭୁ ଚାହାନ୍ତି ଆମେ ଯେପରି ଏକ ଖ୍ରୀଷ୍ଟ ଜୀବନର ପ୍ରକୃତ ସାକ୍ଷ୍ୟକୁ ବହନ କରୁ। ପ୍ରଭୁ ଚାହାନ୍ତି ଆମେ ଯେପରି ଏକ ବାଧ୍ୟତାର ଜୀବନର ସାକ୍ଷ୍ୟକୁ ବହନ କରୁ। ପ୍ରଭୁ ଚାହାନ୍ତି ଆମେ ଯେପରି ଏକ ପବିତ୍ରତା ଜୀବନର ସାକ୍ଷ୍ୟକୁ ବହନ କରୁ। ପ୍ରଭୁ ଚାହାନ୍ତି ଆମେ ଯେପରି ଏକ ଖ୍ରୀଷ୍ଟ କେନ୍ଦ୍ରିକ ସହଭାଗିତା ଜୀବନର ସାକ୍ଷ୍ୟକୁ ବହନ କରୁ। ପ୍ରଭୁ ଚାହାନ୍ତି ଆମେ ଯେପରି ଏକ ଆତ୍ମା ଦ୍ୱାରା ଚାଳିତ ଜୀବନର ସାକ୍ଷ୍ୟକୁ ବହନ କରୁ। ପ୍ରଭୁ ଚାହାନ୍ତି ଆମେ ଯେପରି ଏକ ସମର୍ପିତ ଜୀବନର ସାକ୍ଷ୍ୟକୁ ବହନ କରୁ। କାରଣ ଏ ସମସ୍ତ ସାକ୍ଷ୍ୟ ଆମ ଜୀବନକୁ କ'ଣ କରେ? ଖ୍ରୀଷ୍ଟଙ୍କ ସହିତ ଚାଲିବାର, ଶକ୍ତିଶାଳୀ ଭାବରେ ଚାଲିବାର ଦକ୍ଷତାକୁ ବୃଦ୍ଧି କରିଥାଏ। ହାଲେଲୁୟା। ଏ ସମସ୍ତ ବିଷୟ ଆମକୁ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଗଲାବେଳେ ଚାପର ସମ୍ମୁଖୀନ ହେବା ପାଇଁ ଆମର ଦକ୍ଷତାକୁ ବୃଦ୍ଧି କରିଥାଏ। ଏ ସମସ୍ତ ବିଷୟ ଉଦ୍ଦେଶ୍ୟ ସମ୍ପନ୍ନ ନ ହେବା ପର୍ଯ୍ୟନ୍ତ ଈଶ୍ୱରଙ୍କଠାରେ ସ୍ଥିର ରହିବାର ଦକ୍ଷତାକୁ ବୃଦ୍ଧି କରିଥାଏ, ଆମକୁ ଅଧିକ ପରିପକ୍ୱ କରେ, ଆମକୁ ଅଧିକ ଖ୍ରୀଷ୍ଟଙ୍କ ପରି କରେ। ହାଲେଲୁୟା। ମାଥ୍ୟୁ ତାର 16 ଅଧ୍ୟାୟ 24 ପଦରେ ଲେଖାଯାଏ, ଯେ କେହି ମୋର ଅନୁଗମନ କରିବାକୁ ଇଚ୍ଛା କରେ, ତେବେ ସେ ଆପଣଙ୍କୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଅର୍ଥାତ୍ ନିଜର ଇଚ୍ଛା ଅଭିଳାଷକୁ ପ୍ରତ୍ୟାଖ୍ୟାନ କରିବା ଏକ ନିଶ୍ଚିତ ବୋଧର ସହିତ ଯେ ଈଶ୍ୱରଙ୍କର ମାର୍ଗ ହେଉଛି ଶ୍ରେଷ୍ଠ ମାର୍ଗ ଅଟେ। ହାଲେଲୁୟା। ନିଜର ଇଚ୍ଛା ଅଭିଳାଷକୁ ଅସ୍ୱୀକାର କରିବା ବା ପ୍ରତ୍ୟାଖ୍ୟାନ କରିବା ଏଇ ନିଶ୍ଚିତ ବୋଧର ସହିତ ଯେ ଈଶ୍ୱରଙ୍କର ମାର୍ଗ ହେଉଛି ଉଚିତ ମାର୍ଗ ଅଟେ, ଏବଂ ତାହା ହେଉଛି ନିଜର ଇଚ୍ଛା, ନିଜର ଅଭିଳାଷକୁ ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଅଭିଳାଷ ନିକଟରେ ସମର୍ପଣ କରିବା ଅଟେ। ନିଃସନ୍ଦେହରେ ଯେତେବେଳେ ଆମେ ନିଜର ଇଚ୍ଛା ଅଭିଳାଷରେ ଜୀବନଯାପନ କରୁ, ଆମ ଜୀବନ ପାଇଁ ଅଳ୍ପ ସମୟ ପାଇଁ ଆମକୁ ଆନନ୍ଦ ଦେଇଥାଏ, ମାତ୍ର ସବୁ ସମୟ ପାଇଁ ନୁହେଁ। ଆଉ ଯେଉଁ ସମୟରେ ଆମେ ନିଜ ଇଚ୍ଛା, ନିଜ ଅଭିଳାଷକୁ ଅନୁକରଣ କରିବାକୁ ଚେଷ୍ଟା କରୁ, ସେହି ସମୟରେ ଆମ ହୃଦୟରେ ଈଶ୍ୱରଙ୍କ ବିରୁଦ୍ଧରେ ସେଇ ବିଦ୍ରୋହ ମନୋଭାବକୁ ଶକ୍ତିଶାଳୀ କରିଥାଉ। ଗାଲାତୀୟ ତାର 2 ଅଧ୍ୟାୟ 20 ଲେଖାଯାଏ, ସାଧୁ ପାଉଲ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ସେ କହିବାକୁ ଚାହାନ୍ତି, ଯେଉଁ ମୁଁକୁ ମୁଁ ଅଧିକ ପ୍ରେମ କରୁଥିଲି ଏବଂ ସେଇ ମୁଁ ମଧ୍ୟରେ ଥିବା ସମସ୍ତ ଜାଗତିକ ସ୍ୱଭାବ, ସମସ୍ତ ପ୍ରକାର ଗୁଣ, ଆଚରଣ, ଈର୍ଷା, ଅହଙ୍କାର, ଗର୍ବ, ଦାମ୍ଭିକତା, ଛଳନା, କପଟତା ଏବଂ ନିଜର ଇଚ୍ଛା ଅଭିଳାଷ ଏବଂ ଯେଉଁ ପାପକୁ ମୁଁ ଅଧିକ ପ୍ରେମ କରି ଜାବୁଡ଼ି ଧରୁଥିଲି, ଛାଡ଼ିବାକୁ ଇଚ୍ଛା କରୁନଥିଲି, ସେଇ ମୁଁ ଆଜି ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ହାଲେଲୁୟା। ଆଉ ଯେଉଁ ନୂତନ ମୁଁ ମୋ ମଧ୍ୟରେ ସୃଷ୍ଟି ହୋଇଅଛି, ତା ସହିତ କିଏ ଅଛନ୍ତି? ଖ୍ରୀଷ୍ଟ ଅଛନ୍ତି। ଖ୍ରୀଷ୍ଟଙ୍କର ସ୍ୱଭାବ ଅଛି, ଖ୍ରୀଷ୍ଟଙ୍କର ଗୁଣ ଅଛି, ଖ୍ରୀଷ୍ଟଙ୍କର ଆଦର୍ଶ ଅଛି। ଏହା ହେଉଛି ଖ୍ରୀଷ୍ଟଙ୍କର ପଦଚିହ୍ନକୁ ଅନୁକରଣ କରିବାର ବାସ୍ତବ ଛବି ଅଟେ। ଆଉ ଏହା ହିଁ ପ୍ରଭୁ ଆମଠୁ ଇଚ୍ଛା କରନ୍ତି। ମୋର ପ୍ରିୟ ମଣ୍ଡଳୀ, ଭାବପ୍ରବଣ ହୋଇ ଖ୍ରୀଷ୍ଟଙ୍କୁ ଅନୁକରଣ କରିବା ଗୋଟିଏ ବିଷୟ ଅଟେ, ମାତ୍ର ନିଜକୁ ଅସ୍ୱୀକାର କରି ପ୍ରତ୍ୟେକ ଦିନ କ୍ରୁଶ ବହନ କରି ଖ୍ରୀଷ୍ଟଙ୍କୁ ଅନୁକରଣ କରିବା ଭିନ୍ନ ବିଷୟ ଅଟେ। ଏକ ନାମଧାରୀ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଖ୍ରୀଷ୍ଟଙ୍କୁ ଅନୁକରଣ କରିବା ତାର କୌଣସି ମୂଲ୍ୟ ରଖେ ନାହିଁ, ମାତ୍ର ଏକ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ତ୍ୟାଗର ପଥକୁ ଅନୁକରଣ କରିବା, ଏକ ପୃଥକୀକୃତ ଜୀବନ ଅତିବାହିତ କରିବା ଏବଂ ଖ୍ରୀଷ୍ଟଙ୍କ ପାଇଁ ସମସ୍ତ ଯନ୍ତ୍ରଣା କଷ୍ଟକୁ ସହ୍ୟ କରିବା ଈଶ୍ୱରଙ୍କ ପାଇଁ ବହୁମୂଲ୍ୟ ଅଟେ। Hallelujah, hallelujah. Christian ଜୀବନ ଏକ ଗୋଲାପ ଫୁଲର ସେଜ ନୁହଁ, ଯେଉଁଠି ଆମେ ତକିଆ ପକେଇକି ଶୋଇପଡ଼ିବା। ଖ୍ରୀଷ୍ଟିଆନ ଜୀବନ ହେଉଛି ମନ୍ଦ ଶକ୍ତି ବିରୁଦ୍ଧରେ ପ୍ରତ୍ୟେକ ଦିନ ସଂଗ୍ରାମ କରିବାର ଜୀବନ ଅଟେ। ଖ୍ରୀଷ୍ଟିଆନ ଜୀବନ ହେଉଛି ପ୍ରତ୍ୟେକ ଦିନ ପାପ ପ୍ରତି ବିମୁଖ ହେବା ନିମନ୍ତେ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବାର ଜୀବନ ଅଟେ। ଖ୍ରୀଷ୍ଟିଆନ ଜୀବନ ହେଉଛି ସମସ୍ତ ପ୍ରଲୋଭନକୁ ଅତିକ୍ରମ କରିବା ପାଇଁ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ସହ ବିଶ୍ୱାସରେ ଜୀବନଯାପନ କରିବା ଅଟେ। ଜୀବନ ଯାତ୍ରାର ଦୌଡ଼ କେମିତି ଆରମ୍ଭ କରିଛୁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ ମୋର ମଣ୍ଡଳୀ, କିନ୍ତୁ କିପରି ସମାପ୍ତ କରିବାକୁ ଯାଉଛୁ ତାହା ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏକ ବିଶ୍ୱାସ ଯଦି ତ୍ୟାଗ ନାହିଁ, ସମର୍ପଣ ନାହିଁ, ଯନ୍ତ୍ରଣା ନାହିଁ, କଷ୍ଟ ନାହିଁ, ଦୁଃଖ ନାହିଁ, ତେବେ ସେ ବିଶ୍ୱାସର ମୂଲ୍ୟ ମଧ୍ୟ କିଛି ନାହିଁ, ତାର ମହତ୍ଵ ବି କିଛି ନାହିଁ। ଖ୍ରୀଷ୍ଟିଆନ ଜୀବନ ଗୋଟେ ରବିବାରର ଉପାସନାରେ ସୀମିତ ନୁହେଁ ମୋର ମଣ୍ଡଳୀ, ତାଠାରୁ କିଛି ଅଧିକ ଅଟେ। ପ୍ରଭୁ ଚାହାନ୍ତି ଯେପରି ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଗୋଟିଏ ଆଦର୍ଶ ଦେଖେଇ ଦେଇଯାଇଛନ୍ତି, ତାକୁ ଆମେ କ'ଣ କରିବା? ଅନୁକରଣ କରିବା ଅଟେ। ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ସମସ୍ତେ ଏ ଜଗତରେ ପରିଚିତ ଅଟୁ। ଆମେ ତାହା ଦାବି କରିସାରିଛୁ। ସମୟ ଆସିଛି ତାର ସାକ୍ଷୀ ହେବାର। ଜଗତ ଆମ ଆଡ଼େ ଚାହିଁ ରହିଛି ଯେ ପ୍ରଭୁଙ୍କ ଲୋକମାନେ କି ପ୍ରକାର ଦେଖାଯାଆନ୍ତି, ତାଙ୍କର ଜୀବନଶୈଳୀ କି ପ୍ରକାର, ତାଙ୍କର ଆଚାର ବ୍ୟବହାର କି ପ୍ରକାର, ତାଙ୍କର କଥାବାର୍ତ୍ତା କି ପ୍ରକାର। ଆଉ ପ୍ରତିକୂଳ ପରିସ୍ଥିତିର ଘନ ଅନ୍ଧକାର ମଧ୍ୟରେ ଗଲାବେଳେ ଯେତେବେଳେ ତାଙ୍କୁ ଘନ ଅନ୍ଧକାର ସ୍ପର୍ଶ କରେ, ତାଙ୍କର ପ୍ରତିକ୍ରିୟା କି ପ୍ରକାର ଥାଏ। ଯେଉଁ ସମୟରେ ଜୀବନର ସମସ୍ତ ପରିସ୍ଥିତି ଅଧିକ ଜଟିଳରୁ ଅଧିକ ଜଟିଳତର ହୁଏ, ସମସ୍ତ ଆଶା ନିରାଶାରେ ପରିବର୍ତ୍ତିତ ହୁଏ, ଆଶାର କୌଣସି ଦ୍ୱାର ଖୋଲା ବୋଲି ମନେ ହୁଏ ନାହିଁ, ବନ୍ଦ ବୋଲି ମନେ ହୁଏ ଏବଂ ଆଶାର କିରଣ ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଏ ନାହିଁ, ସେହି ସମୟରେ ସେମାନେ କ'ଣ କରନ୍ତି, ତାଙ୍କର ପ୍ରତିକ୍ରିୟା କି ପ୍ରକାର ଥାଏ? ଆଜି ଜଗତ ଏ ସମସ୍ତ ପ୍ରଶ୍ନକୁ ନେଇକି ଆମ ଆଡ଼େ ଚାହିଁ ରହିଛି, କାରଣ ଜଗତ ପାଖରେ ସମସ୍ୟା ଅଛି। ଆଜି ଜଗତ ନିକଟରେ ସମସ୍ୟା ଅଛି। ଆଜି ଜଗତ ଲୋକମାନେ ଦୁଃଖ, କଷ୍ଟ, ଯନ୍ତ୍ରଣା ମଧ୍ୟରେ ଗତି କରୁଛନ୍ତି, ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଗତି କରୁଛନ୍ତି। ଆଉ ସେ ସମସ୍ତ ପରିସ୍ଥିତି ମଧ୍ୟରୁ ସେମାନେ ଉଦ୍ଧାର ପଥ ଖୋଜୁଛନ୍ତି। ଉତ୍ତର ଆମ ପାଖରେ ଅଛି, ତାର ଉତ୍ତର ଆମ ପାଖରେ ଅଛି। ଜଗତ ଲୋକମାନେ ବାଇବେଲ ପଢ଼ି ନାହାନ୍ତି ମୋର ପ୍ରିୟ ମଣ୍ଡଳୀ, କିନ୍ତୁ ଆମ ଜୀବନ ଦ୍ୱାରା ବାଇବେଲର ଗୋଟେ ଗୋଟେ ପୃଷ୍ଠାକୁ ଲେଉଟାକୁ ସେମାନେ ପଢ଼ିବାକୁ ଚାହାନ୍ତି ଯେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଜୀବନଶୈଳୀ କି ପ୍ରକାର, ସେମାନଙ୍କର କଥାବାର୍ତ୍ତା କି ପ୍ରକାର, ସେମାନଙ୍କର ଆଚରଣ କି ପ୍ରକାର। କ'ଣ ଆମଠୁ ଭିନ୍ନ ଅଟେ କି? ତାଙ୍କର କଥାବାର୍ତ୍ତା କ'ଣ ଆମଠୁ ଭିନ୍ନ ଅଟେ କି? ତାଙ୍କର ଚାଲିଚଳନ କ'ଣ ଆମଠୁ ଭିନ୍ନ ଅଟେ କି? ତାଙ୍କର ବ୍ୟବହାର ଆମଠୁ ଭିନ୍ନ ଅଟେ କି? ନା ଆମ ଭଳିଆ? ଆଜି ଜଗତ ଆମ ଆଡ଼େ ଚାହିଁ ରହିଛି। ଲୂକ ତାର 14 ଅଧ୍ୟାୟ 17 ପଦରେ ଲେଖାଯାଏ, ଯେ କେହି ଆପଣା ଆପଣା କ୍ରୁଶ ବହନ କରି ମୋର ଅନୁଗମନ ନ କରେ, ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଆତ୍ମସମୀକ୍ଷା କରିବା, ଆଉ ଆତ୍ମସମୀକ୍ଷା କରିବା ସବୁଠୁ ବଡ଼ ବିଷୟ, ଏକ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଟେ। ଯଦି ଆମ ଜୀବନଯାତ୍ରାରେ ଆତ୍ମସମୀକ୍ଷା ନାହିଁ, ତାହେଲେ ଆମ ଜୀବନଯାତ୍ରା କେବେ ବି ସଫଳ ହୋଇପାରିବ ନାହିଁ। ଆତ୍ମସମୀକ୍ଷା କରିବା, କ'ଣ କରିବା? ଯେ ମୋର ସ୍ୱାର୍ଥକେନ୍ଦ୍ରିକ ଜୀବନଶୈଳୀ ଖ୍ରୀଷ୍ଟକେନ୍ଦ୍ରିକ ଜୀବନଶୈଳୀରେ ପରିବର୍ତ୍ତିତ ହେଇଛି କି ନାହିଁ। ଆତ୍ମସମୀକ୍ଷା କରିବା, ଆଜି ସମସ୍ୟା ଆଜି ମୋ ଜୀବନକୁ ନିୟନ୍ତ୍ରଣ କରୁଛି ନା ଆଜି ପ୍ରଭୁ ମୋ ଜୀବନକୁ ନିୟନ୍ତ୍ରଣ କରୁଛନ୍ତି? ଆତ୍ମସମୀକ୍ଷା କରିବାର ସମୟ ଆସିଛି ଯେ ଦୁଃଖ, କଷ୍ଟ, ଯନ୍ତ୍ରଣା ମଧ୍ୟରେ ଗଲାବେଳେ, ପରିବାର ଗୁଡ଼ିକ ଗଲାବେଳେ ମୁଁ ତାଙ୍କ ପାଇଁ ବୋଝର ସହିତ ପ୍ରାର୍ଥନା କରୁଛି ନା ତାଙ୍କୁ ମୁଁ ପରିହାସର ପାତ୍ର କରିଛି? ଆତ୍ମସମୀକ୍ଷା କରିବା, ଆତ୍ମସମୀକ୍ଷା କରିବା। ଆଜି ମୁଁ କେଉଁ ଦୌଡ଼ରେ ସାମିଲ ହେଇଛି? ଆଜି ମୁଁ କେଉଁ ଦୌଡ଼ରେ ସାମିଲ ହେଇଛି? ଜାଗତିକ ଦୌଡ଼ରେ ସାମିଲ ହେଇଛି ନା ଆତ୍ମିକ ଦୌଡ଼ରେ ସାମିଲ ହେଇଛି? ଆତ୍ମସମୀକ୍ଷା କରିବା। ଦ୍ୱିତୀୟ କରିନ୍ଥୀୟ ତା 13 ଅଧ୍ୟାୟ 5 ଲେଖାଯାଏ, ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର, ଆପଣା ଆପଣାର ବିଚାର କର, କିମ୍ବା ଯୀଶୁଖ୍ରୀଷ୍ଟ ଯେ ତୁମମାନଙ୍କ ଠାରେ ଅଛନ୍ତି ଏହା କି ତୁମେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଯଦି ଏହା ନ ହୁଏ, ତାହେଲେ ତୁମ୍ଭେମାନେ ପରୀକ୍ଷା ସିଦ୍ଧ ନୁହଁ, ତୁମ୍ଭେମାନେ ପରୀକ୍ଷା ସିଦ୍ଧ ନୁହଁ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ।